ପଡ଼େ, କୋଉ ବର୍ଷ 40 ଟଙ୍କା ପଡ଼େ। 1310 ଟଙ୍କା ଥିଲା ଏମଏସପି 2013-14ରେ, ଆଜି ସେଟା 2040 ଟଙ୍କା ହେଇଛି। ଏବଂ ବିରୋଧୀ ଦଳର ଅଭିଯୋଗ ହେଲା ଯେ ଆମେ ଫୁଡ ସବସିଡି କୁଆଡ଼େ କାଟି ଦେଇଛୁ। ଆପଣ ଯଦି ତଥ୍ୟକୁ ଦେଖିବେ ତ 2013-14ରେ ଯୋଉ ଧାନ କିଣା ହଉଥିଲା, ସେଟା ହଉଥିଲା ସାରା ଭାରତରେ 318 ଲକ୍ଷ ମେଟ୍ରିକ ଟନ୍। ଆଜିର ଦିନରେ ଯୋଉ ଧାନ, ଧାନ ନାହିଁ, ଗହନ ଆଉ ଗହମ ଦୁଇଟି ଯାକ ମିଶି ଆଜିର ଦିନରେ ଆମେ ଦେଖିବା, ସେଟା 850, 860 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହଉଛି। ଅର୍ଥାତ୍ 7-8 ବର୍ଷରେ ଆମେ ପାଖାପାଖି 3 ଗୁଣ ଲକ୍ଷ ମେଟ୍ରିକ ଟନ୍ ଧାନ କିଣୁଛୁ। ଓଡ଼ିଶାରେ ମଧ୍ୟ 2013-14ରେ 30 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହଉଥିଲା, ଆଜି ସେଟା 75 ଲକ୍ଷ ମେଟ୍ରିକ ଟନ୍ ଧାନରେ ପହଞ୍ଚିଲାଣି। ତେଣୁ କେନ୍ଦ୍ର ସରକାରଙ୍କର ବଡ଼ ମାନେ ପୁରା ଅଛି ଧ୍ୟାନରେ ଯେ ଚାଷୀ ତାର ଫସଲକୁ କେମିତି ସରକାର ଏମଏସପି କିଣିବ, ଅଭାବୀ କଳାବଜାର ବିଫଳ ହଉନାହାନ୍ତି, ସେଇଟା ଗୋଟେ ରାଜନୈତିକ ପ୍ରସଙ୍ଗ। ଏବଂ ଏଗ୍ରିକଲଚର ବଜେଟ ଆପଣ ଦେଖନ୍ତୁ, 2013-14ରେ ମାତ୍ର 30,000 କୋଟି ଟଙ୍କାର ଥିଲା ଏଗ୍ରିକଲଚର ବଜେଟ। ଆଜିର ଦିନରେ ଏଗ୍ରିକଲଚର ବଜେଟ ହେଉଛି 1,25,000 କୋଟି। ଏହା ସହିତ ଫୁଡ
କୃଷକ ମୋର୍ଚ୍ଚା ତରଫରୁ ନରେନ୍ଦ୍ର ମୋଦିଙ୍କ ସରକାରରେ ଯେଉଁ ଚଳିତ ବଜେଟ୍ ଆଗତ ହେଇଛି, ସେଥିରେ କୃଷକମାନଙ୍କର ବିକାଶ ପାଇଁ, କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ସେ ଦିଗରେ ବଜେଟରେ କେଉଁ କେଉଁ ପ୍ରକାର ପ୍ରାବଧାନ ଅଛି, ସେ ବିଷୟରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ନରେନ୍ଦ୍ର ମୋଦିଙ୍କର ସରକାର ବିଶେଷ କରି କୃଷକମାନଙ୍କ କ୍ଷେତ୍ରରେ, ଦେଶର କୃଷକମାନଙ୍କର କିଭଳି ବିକାଶ ହେବ, ଆୟ ଦ୍ୱିଗୁଣିତ ହେବ। ଯଦି ଆପଣ ଦେଖିବେ, 2014ରେ କୃଷି ବଜେଟରେ ଏ ଯେଉଁ ସବୁଥିରୁ ବଡ଼ କଥା ଏ ବଜେଟରେ ଅଛି ଭିତ୍ତିଭୂମିର ବିକାଶ ପାଇଁ। ଆଜି ଭିତ୍ତିଭୂମିର ବିକାଶ ନଥିବା କାରଣରୁ ଓଡ଼ିଶାରେ ମଧ୍ୟ ମିଲର୍ସମାନଙ୍କ ପାଖରେ ଓଡ଼ିଶା ସରକାର ହାତ ଟେକି ଦେଉଛି, ଗୋଦାମ ଘର ନାହିଁ। ସେଇଥିପାଇଁ 400% ଅଧିକ ପାଣ୍ଠିର ବ୍ୟବସ୍ଥା କରିଛନ୍ତି।
ହୀରାକୁଦରେ ପାଣି ନାହିଁ।
ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ହେବ, ଗୋଦାମ ଘର ନିର୍ମାଣ ହେବ, ଓଡ଼ିଶା ମଧ୍ୟ ବ୍ୟାପକ ଅର୍ଥ ସେଇ ଦିଗରେ ପାଇବ।
ଆଉ ଭିତ୍ତିଭୂମି କରିବେ।
ଏବଂ 1,25,000 କୋଟି ଟଙ୍କା କେବଳ କୃଷି ବଜେଟ୍ କରାହେଇଛି। ଆପଣ ମୋଟାମୋଟି 10% ବଜେଟ୍ର ସର୍ବମୋଟର 10% କୃଷକମାନଙ୍କ ପାଇଁ, ଜଳସେଚନ ପାଇଁ, ଅନ୍ୟାନ୍ୟ ମିଲେଟ୍ସ ମିଲେଟ୍ ପାଇଁ, ବିଭିନ୍ନ କଥାରେ କୃଷକମାନଙ୍କର ହିତ ପାଇଁ ଏଟା ଗୋଟେ ଐତିହାସିକ ବଜେଟ୍। ସେ ସମ୍ପର୍କରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ବଜେଟ୍ ଉପରେ ଆଲୋଚନା ହେଇଛି। ଆମେ ସମସ୍ତେ ଏଭଳି ଏକ ଐତିହାସିକ ବଜେଟ୍ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଅର୍ପଣ।
ସେ ସାଲୁଜା ବାଇକ୍ ପରେ ସେ ପ୍ରଦୀପର ବାଇକ୍ଟା ଚାଲିଛି, ନେଇଯାଉଛ?
ଯୋଉ ଯୋଉ କଥା ଉଲ୍ଲେଖ ଅଛି, କୃଷକମାନଙ୍କର ହିତ ପାଇଁ ଯୋଉ ଯୋଉ କଥା ଅଛି, କେତେ ଟଙ୍କା ବଜେଟ୍ ଆଲୋକେସନ ହେଇଛି,
ଏଇଟା ଚାଲିଛି ତ ଟୋଟାଲ। ହଉ, ଆଉ କିଛି ହେଇନି।
Why you are shouting?
ଜଳସେଚନ ପାଇଁ କେତେ ହେଇଛି, ଭିତ୍ତିଭୂମି ବିକାଶ ପାଇଁ କେତେ ହେଇଛି। ଏ ବଜେଟ୍ ଦୂରସ୍ଥାୟୀ ବଜେଟ୍, 25-30 ବର୍ଷକୁ ଲକ୍ଷ୍ୟ ରଖିକି ଏ ବଜେଟ୍ ନିର୍ମାଣ ହେଇଛି।
ନା ନା ନା, ଇଏ ଭାଇକି ଦଉଛନ୍ତି ମାନେ ସିଏ ଦେଇଦେଉଛନ୍ତି ତ। ଚାଲିଛି।
କେବଳ ଭୋଟ ପାଇଁ ଫୋକଟିଆ ବାଣ୍ଟିକି, ଯେମିତି ବିଜୁ ଜନତା ଦଳ ବଜେଟ୍ ତିଆରି କରି ନିର୍ବାଚନ ଆସିଗଲେ ଫୋକଟିଆ ବାଣ୍ଟିବାର ଆଉ ପଇସା ଦେଇଦିଏ, ସେଭଳି ବଜେଟ୍ ହୋଇନାହିଁ।
ଏଇଟା ଦେଇଛନ୍ତି, ଏଇଟା ଲାଇଭରେ ଚାଲିଛି ବାଇକ୍।
ଏ ବଜେଟ୍ଟା ଦୂରଦର୍ଶୀ ବଜେଟ୍ ହେଇଛି, ଆଗାମୀ 25 ବର୍ଷ ଲମ୍ବା ସମୟ, ଲମ୍ବା ଦୃଷ୍ଟିକୁ ଦେଖିକି। ସେଇ କଥା ଗାଁ ଗାଁରେ ଭାରତୀୟ ଜନତା party କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ପ୍ରତି ଜିଲ୍ଲାରେ ସେମିନାର ହେବ, ପ୍ରତି ବ୍ଲକରେ ସେମିନାର ହେବ ଏବଂ କୃଷି ବଜେଟ୍ ଉପରେ ଆଲୋଚନା ହେବ।
Why are you shouting?
ଆଉ ଗୋଟେ କଥା ହଉଛି, ଆସନ୍ତା 19 ତାରିଖରେ ମୁଖ୍ୟମନ୍ତ୍ରୀ
Next question, short question.
ନା ନିଆ।
ଯାଉଛନ୍ତି ପାଇକମାଲ।
ଦେଖନ୍ତୁ, ପାଇକମାଲ ଗସ୍ତରେ ନବୀନ ବାବୁ ଯିବେ, ମୁଁ ସ୍ୱାଗତ କରୁଛି ନବୀନ ପଟ୍ଟନାୟକଙ୍କର ପାଇକମାଲ ଗସ୍ତ। ଏବଂ ମୁଁ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ଯୋଉ ଯୋଉ କଥା ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ଲୋକଙ୍କଠୁ ଭୋଟ ଆଣିଥିଲେ, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ ଏକଥା ଘୋଷଣା କରିକି ଆସିଛନ୍ତି।
ବୁମ୍ଟା ଘୁଞ୍ଚିଲା ସେ
200 କୋଟି ଟଙ୍କାର ଇନପୁଟ ସବସିଡି ଚାଷୀକୁ ବଣ୍ଟନ କରାଯିବ ଏକଥା ଘୋଷଣା କରିକି ଆସିଛନ୍ତି।
ରହିବ, ଧାନ
ପାଇକମାଲକୁ ଏନ୍ଏସି କରାଯିବ, ହସ୍ପିଟାଲର ବିକାଶ ହେବ ସେ ଅଞ୍ଚଳରେ ଏବଂ ତା ସହ କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ
ଧରିବ।
Money.
ଦରମା ବୃଦ୍ଧି ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, ଏ ସମସ୍ତ କଥା ପ୍ରତିଶ୍ରୁତି ଦେଇକି ଆସିଛନ୍ତି।
ଜମା ଜେନା, ଜମା ଜେନା।
ହଁ, ତମର ତ ନେଇଯାଇଛି।
ମୁଁ ଅନୁରୋଧ କରିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇକମାଲ ଯାଉଛନ୍ତି, ଯେଉଁ କଥା ପ୍ରତିଶ୍ରୁତି ଦେଇକି ସେଇଠୁ ଆସିଥିଲେ ଏବଂ ବିଶେଷ ଭାବେ ଆଜି ଯିବା ପୂର୍ବରୁ
ସେତେ ଶ୍ରେଣୀକୁ ଭଲ ପାଏ।
ଯିଏ ଯାହାର ଏତେ ଅଧିକା ଭଲ ପାଏ ସେ ରହିପାରେ ନାହିଁ, ତମେ ରହିପାରିବ, ଠାକୁର ନେଇଗଲେ
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନ ପଦ୍ମପୁର ଉପରେ ସମୀକ୍ଷା କରନ୍ତୁ। ମଣ୍ଡିରେ ଚାଷୀଙ୍କର ଧାନ ପଡ଼ିଛି, ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି। ମଣ୍ଡିରେ 8 କେଜି 10 କେଜି କଟନୀ ଛଟନୀ ନହେଲେ ଚାଷୀର ଧାନ ଉଠୁନି।
ମଦଟା ସରିଲା ସୁନା ଦେଲା
ନେଲା ବେଳକୁ ଗୁଳି ନେଲା।
1200ରୁ 1500 ଟଙ୍କାରେ ଚାଷୀ ତାର ଧାନ ବିକ୍ରି କରୁଛି।
3 ଦିନ ଭିତରେ ନେଇଗଲେ ଅଳ୍ପ ଭଲ ପାଏ।
ସୀମାନ୍ତରେ ଛତିଶଗଡ଼ରେ ଧାନ ବିକ୍ରି କରୁଛି।
ଗୁଳି ଦିଟା ନେଇ।
ପଦ୍ମପୁରର ସବୁ ମଣ୍ଡିରେ ପଡ଼ିଥିବା ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 240 ଟଙ୍କାରେ କିଭଳି ଉଠିବ, ତାର ବି ବ୍ୟବସ୍ଥା କରନ୍ତୁ।
ନାମ କିରେ?
ଏବଂ ସୋହେଲା ସମାବେଶରେ ଯେଉଁ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ କଲେ ନାହିଁ।
ତା ସାଙ୍ଗରେ କାମ କରିବାକୁ ପଡ଼ିବ।
1 କୁଇଣ୍ଟାଲ ଧାନ ଯଦି ଚାଷୀ ବିକିବ, 100 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବାର କଥା ଯେଉଁ ଘୋଷଣା କରିଥିଲେ, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ ଏବଂ ସେ ପ୍ରତିଶ୍ରୁତି ସବୁ ସେଠି ଘୋଷଣା କରିକି ଆସନ୍ତୁ।
କୋଉ କାମ? କାମ ଖୁସି କରିବ ନା କର୍ମର ଫଳ ମିଳେ। ଦରଜ ଲାଘବ କରିବ ନା।
ଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ରଖୁଛି।
ଆଉ କଣ? Any more questions?
ଆଜ୍ଞା।